ନମସ୍କାର, ମୁଁ ଖଗେଶ୍ୱର ମହାନ୍ତ, ଘର ତୁରାଣୀ ପୋଖରୀ। ମୁଁ ଆଜି ସେଫ୍ ସପ୍ ୱାରିୟର୍ସ ଟିମ୍ରେ କାମ କରୁଛି ପାଖାପାଖି 2.5ରୁ 2.5 ବର୍ଷ ପ୍ଲସ୍। ଆଉ ଏ ବିଜନେସ୍ ତ କରୁଛି, ବହୁତ ବଢ଼ିଆ କଥା। କିନ୍ତୁ ଏ ବିଜନେସ୍ ମୁଁ ଆରମ୍ଭ କରିଥିଲି, ଆମ ଗାଁ ଗହଳି ଲୋକ ହସୁଥିଲେ, ଇଏ ଫସିଗଲା, ବୁଡ଼ିଗଲା, ଆଉ ଇଏ ଜୀବନରେ ତିଷ୍ଠି ପାରିବ ନାହିଁ, ଇଏ ଆଜି ଠକ ବେପାର କରୁଛି। କିନ୍ତୁ ମୁଁ ଏତିକି ବୁଝିଥିଲି, ଯେଉଁ ସିନିୟର ସାର୍ମାନଙ୍କ, ଯେଉଁ ସାର୍ମାନେ ମୋତେ ପ୍ଲାନ୍ ଦେଖାଇଥିଲେ, ମୁଁ ସେଇଠି ବୁଝିଥିଲି ଯେ ଏ ଲୋକମାନେ ଯଦି ଏ ବିଜନେସ୍ କରିକି ଆଜି ଏମାନେ ସକ୍ସେସ୍ ହେଇପାରିବେ, ଏଇ ଯେଉଁ ଗାଁ ଲୋକମାନେ, ଏମାନେ ତ ପ୍ଲାନ୍ ଦେଖିନାହାନ୍ତି, ପ୍ଲାନ୍ ବୁଝି ନାହାନ୍ତି, ତ କ'ଣ ଏ ଲୋକ କହୁଛନ୍ତି କଥାଟା ଠିକ୍? ମୁଁ ନିଜେ ଡିସିସନ୍ ନେଲି ନା, ଆଜି ଯେଉଁ ଲୋକମାନେ ସକ୍ସେସ୍ ହେଇଛନ୍ତି ତାଙ୍କର ତ ଚେକ୍ ବନୁଛି। ମୁଁ ଚେକ୍ ବି ଦେଖେଇଥିଲେ, ମାନେ ଆମର ଯେଉଁ ସାମ୍ପୁଲ ଚେକ୍ ଦେଖେଇଥିଲେ, ପ୍ଲାନ୍ ଦେଖେଇଥିଲେ, କିଛି ଗାଡ଼ି ମଧ୍ୟ ଆଚିଭର ଦେଖେଇଥିଲେ। ଆଉ ମୋତେ ସେଇଠି ଲାଗିଥିଲା ଦିଲରେ, ଆଉ ମୁଁ ବିଜନେସ୍ କଲି, ଆଜି ମୁଁ ସକ୍ସେସ୍ ହେଇପାରୁଛି। କିନ୍ତୁ ବର୍ତ୍ତମାନ ବି ଆମେ ଯାଉଛେ ପ୍ଲାନ୍ ଦେଖେଇବା ପାଇଁ, ପ୍ଲାନ୍ ଦେଖେଇବା ପାଇଁ ଯାଉଛେ, ଲୋକମାନେ ପ୍ଲାନ୍ ଦେଖୁଛନ୍ତି ଆଉ ଆମ ସହିତ ସାମିଲ ମଧ୍ୟ ହେଇଯାଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ସେଇ ସାମିଲ ହେଇଗଲା ପରେ ଆମେ ଠିକ୍ ଠାକ୍ ସେ ତାଙ୍କର ଯେତେବେଳେ ଯତ୍ନ ନେଉନ, ସେଇ ପିଲାମାନେ ପୁଣି ଅଲଗା କାମରେ ଲାଗି ଯାଉଛନ୍ତି, ଯେଉଁ ଜାଗାରେ ଥିଲେ ସେ ଜାଗାକୁ ଚାଲି ଯାଉଛନ୍ତି। ମୁଖ୍ୟ କାରଣଟା ହେଲା କ'ଣ ନା, ଗୋଟେ ଲୋକ ଭୋକ ଉପାସରେ ବେଶୀ ଦିନ ରହିପାରିବ ନାହିଁ। ଆମେମାନେ ବି ଯେକୌଣସି ଜାଗାରେ ଯଦି ସମ୍ପୂର୍ଣ୍ଣ ଆମେ ଉପବାସରେ ରହିକି କାମ କର କହିଲେ, କୌଣସି ପ୍ଲାଣ୍ଟରେ ହଉ, ଡ୍ରାଇଭିଂ ହଉ, କେଉଁ ଦୋକାନରେ ବି ହଉ, ଯେଉଁଠି ବି ହଉ, ଯଦି ଉପବାସରେ ରହିକି କାମ କର ବୋଲି କୁହାଯାଏ, କେହି ବି ରହିବେ ନାହିଁ। ତ ଏ ବିଜନେସ୍ ସେଇଭଳି, ଯଦି ଜଣେ ବିଜନେସ୍କୁ ଆସିଛି, ତାକୁ ପ୍ରତ୍ୟେକ ସପ୍ତାହ କେମିତି 1000 2000 ଚେକ୍ ବନିବ ତାର ପ୍ଲାନିଂ କରିବା, ତାର ପରିବାରଟା କେମିତି ଚଳିବ ସେ ବାବଦରେ ଯଦି ଆମେ ପ୍ଲାନିଂ କରୁଛେ, ସେ କେବେ ବି ଆମ ହାତ ଛାଡ଼ିବ ନାହିଁ। ଆଉ ଦୂର ଲୋକ, ବାହାର ଲୋକ, ବନ୍ଧୁବାନ୍ଧବ ଲୋକ ଯାହା ବି କୁହନ୍ତୁ, ସିଏ କାହାରି କଥା ଶୁଣିବ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ସେ ପିଲାର ଠିକ୍ ସେ ଯତ୍ନ ନ ନେଇକି କ'ଣ ଭାବିଥାଉ ନା, ଭାଇ ବଢ଼ିଆ କଥା, ଇଏ ବିଜନେସ୍କୁ ଆସିଗଲେ ମୋର 1000 କି 500 ଟଙ୍କା ଚେକ୍ ବନିଗଲା। କିନ୍ତୁ ଆମେ ବର୍ତ୍ତମାନଟାକୁ ଦେଖୁ, କିନ୍ତୁ ଭବିଷ୍ୟତ ହେଉଛି କ'ଣ ନା, ସେ ଲୋକ ଯଦି ବିଜନେସ୍ରେ ଆମର ସାମିଲ ହେଇଯାଇଛି, ସିଏ ଯଦି ଟିକି ଯାଉଛି ନା, ସିଏ ହେଉଛି ଗୋଟେ ଡାଇମଣ୍ଡ। ଆଉ ସେଇ ଲୋକ କାଲି ସିଏ ଡାଇମଣ୍ଡ ହେଉଛି ଯଦି, ଆମେ ମଧ୍ୟ ଡାଇମଣ୍ଡ ହେଇପାରିବା। କିନ୍ତୁ ଆମର ଭାବନା ଭୁଲ ହେଇଯାଏ, ଯାହାଫଳରେ କି ଆମ ପିଲାମାନେ ବି ଭୁଲ ବାଟକୁ ଚାଲି ଯାଇଥାନ୍ତି। ତ ବହୁତ ବଢ଼ିଆ କଥା। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ମଣିଷ ଗୋଟେ ବଞ୍ଚିବା ପାଇଁ ଯେମିତି ତାର କ'ଣ ଏକ ସେକେଣ୍ଡର ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଗୋଟେ ମଣିଷ ବଞ୍ଚିବା ପାଇଁ ହେଲେ। ତ ଦେଖନ୍ତୁ, ନିଶ୍ୱାସ ପ୍ରଶ୍ୱାସ ଆମର ଜରୁରୀ ଦରକାର। ଅନ୍ୟ କାମ ଯେକୌଣସି ଜିନିଷ ଆମେ କରୁଛେ ଠିକ୍ ଅଛି, ଖାଇବା ପିଇବା, ଗାଧେଇବା ଆଉ ଶୋଇବା ଇତ୍ୟାଦି, ସେଗୁଡ଼ା ଦିନେ 2 ଦିନ ନ ହଉ ଚଳିଯିବା, ବଞ୍ଚିଯିବା। କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଯଦି ବନ୍ଦ ହେଇଯାଉଛି, 5 ମିନିଟ୍ ଭିତରେ ଆମେ ମରିଯିବା। ବହୁତ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ବିଜନେସଟା ମଧ୍ୟ ଠିକ୍ ସେଇଭଳି। ହଁ, ପ୍ଲାନ୍ ଗୋଟେ ଆମେ କେଉଁଠି ଆଜି ଦେଇପାରିଲେନି, ଠିକ୍ ଅଛି, ଦିନ ବିତିଗଲା, ବଢ଼ିଆ କଥା। କିନ୍ତୁ ପ୍ରେଜେଣ୍ଟେସନ୍ ଗୋଟେ ଯାଇପାରିଲେନି ଗୋଟେ ଦିନ, ଠିକ୍ ଅଛି, ବିଜନେସ୍ ଟିକିଯିବ। ବହୁତ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପ୍ରତ୍ୟେକ ଦିନ ଯଦି ଆମର plan follow, plan follow, plan follow ଯଦି ପ୍ରତ୍ୟେକ ଦିନ ହେଉଛି ନା, ବିଜନେସ୍ ପୁରା ଧୁମାଧାର ଚାଲିବ ଆଉ ବିଜନେସ୍ ବହୁତ ଶୀଘ୍ର ବି ଗ୍ରୋଥ୍ ହେବ। ମୁଖ୍ୟ ଜିନିଷ ହେଲା ସେଇଟା ଆମେ ବୁଝିପାରୁନାହିଁ ଯେ ଆମେ ବିଜନେସ୍ ଆମର ହେଉନାହିଁ, ବିଜନେସ୍ ଆମର ଚାଲୁନାହିଁ, ସେଇଟା ଆମର ବଢ଼ୁନାହିଁ, ଏଇ ଜିନିଷଟା ଆମେ ଭାବିଥାଉ। କିନ୍ତୁ ବିଜନେସ୍ ବଢ଼େ ନାହିଁ, ମନମୌଖିକ କୌଣସି ଜିନିଷ ବଢ଼ି ନାହିଁ, ବଢ଼ିବ ନାହିଁ। ନେଟୱାର୍କ ବିଜନେସ୍ ଚାଲେ ନାହିଁ, ତାକୁ ଚଲେଇବା ପାଇଁ ପଡ଼େ। ତ ମୁଖ୍ୟ ଜିନିଷ ହେଲା, ଆମେ ଚଲେଇବାରେ ଯଦି ଠିକ୍ ସେ ନ ଚଲେଇ ପାରୁଛେ, ତାହେଲେ ଆମର ଗଡ଼ବଡ଼ି ସୁନିଶ୍ଚିତ ଦେଖାଦେବ। ତ ଆଜି ପାଇଁ ଏତିକି କହୁଛି ଆଉ ରହୁଛି। ସମସ୍ତ ସାର୍ ମ୍ୟାଡ଼ାମମାନଙ୍କୁ ନମସ୍କାର।